ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଦୀର୍ଘ 12 ବର୍ଷ ପରେ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନଙ୍କ ଭାଗ୍ୟରେ ଅତ୍ୟନ୍ତ ପଇସା ରହିବାକୁ ଯାଉଛି, ଅତ୍ୟନ୍ତ ଦାୟିତ୍ୱ ମଧ୍ୟ ମିଳିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ ଗୁରୁତ୍ୱ ରହିଅଛି। ବୃହସ୍ପତିଙ୍କୁ ଦେବଗୁରୁ ବୃହସ୍ପତି ବୋଲି କୁହାଯାଏ। ବିଭିନ୍ନ ରାଶିର ଚିହ୍ନ ଥିବା ଲୋକମାନଙ୍କ ଉପରେ ବୃହସ୍ପତିଙ୍କର ବିଶେଷ କୃପା ରହିଅଛି। ବୃହସ୍ପତି ଜ୍ୟୋତିଷ ଶାସ୍ତ୍ରରେ ଏକ ଶୁଭ ଗ୍ରହରେ ପରିଗଣିତ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କୁ କୁହାଯାଏ ଯେ ଜ୍ଞାନ ଏବଂ ବୁଦ୍ଧି, ଧର୍ମ, ଧ୍ୟାନ, ଆଧ୍ୟାତ୍ମିକ ଶିକ୍ଷା ଏବଂ କର୍ମର ଗୁରୁ ବୋଲି କୁହାଯାଏ। ତେଣୁ ବୃହସ୍ପତିଙ୍କ ଚଳନ ରାଶିର ପରିବର୍ତ୍ତନର ସମସ୍ତ ରାଶିଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତିଙ୍କର ମେଷ ରାଶିରେ ଚଳନ ହେବାକୁ ଯାଉଛି। ଫେବୃଆରୀ 21 ତାରିଖ ଦିନ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଚଳନ କରିବାକୁ ଯାଉଛନ୍ତି। ଏହାପରେ 2024 ମେ 1ରେ ପୁନର୍ବାର ରାଶି ବଦଳାଇବେ ଦେବଗୁରୁ ବୃହସ୍ପତି ଏବଂ ତୁଳା ରାଶିରେ ଚଳନ କରିବେ। ବୃହସ୍ପତିଙ୍କର ଏହି ଓଲଟା ଚଳନ ଫଳରେ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାକି ଏହି ରାଜଯୋଗଟି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। ବୃହସ୍ପତିଙ୍କ ଚଳନ ହେତୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଓଲଟା ଚଳନ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି, କେଉଁ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି ଏବଂ ଆପଣଙ୍କର ଆଗାମୀ ସମୟ କିପରି ଭାବରେ ରହିବାକୁ ଯାଉଛି ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ସମାଧାନ ହେବାକୁ ଯାଉଛି ଏବଂ ନିଜ ପରିବାରରେ ସୁଖ ସମୃଦ୍ଧି ଭରି ରହିବାକୁ ଯାଉଛି। ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଦେଖନ୍ତୁ ଏବଂ ସେହିପରି ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ଜମାଇ ଭୁଲିବେ ନାହିଁ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ତାଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ସୁଖମୟ ହେବ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କୁ ଏହି ବୃହସ୍ପତିଙ୍କର ଗ୍ରହ ଚଳନ ହେତୁ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ଏହି ଗଜଲକ୍ଷ୍ମୀ ଯୋଗର ଶୁଭ ଫଳ ମିଳିବାକୁ ଯାଉଛି, ଯାହାଫଳରେ ମେଷରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନେ ଏହି ସମୟରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଅତ୍ୟନ୍ତ ସଫଳତା ହେବାକୁ ଯାଉଛନ୍ତି। ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଚାକିରିରେ ଆପଣ ପଦୋନ୍ନତି ପାଇବାର ମଧ୍ୟ ଯୋଗ ରହିଛି। ଯଦି ଆପଣ କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ବିଜନେସ୍ କରନ୍ତୁ, ଆପଣ ବ୍ୟବସାୟରେ ବହୁତ ଲାଭ ପାଇବେ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ବୃହସ୍ପତିଙ୍କ ଚଳନ ଫଳରେ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ପୈତୃକ ସମ୍ପତ୍ତି ମଧ୍ୟ ମିଳିବାର ଯୋଗ ରହିଛି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହୋଇଛି। ଆପଣଙ୍କର ପୂର୍ବରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ ହେବାକୁ ଯାଉଛି ଏବଂ ମେଷରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁ ମେଷରାଶି ବ୍ୟକ୍ତିମାନେ କୌଣସି ବିଜନେସ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ବିଜନେସ୍ରେ ବହୁତ ଲାଭ ପାଇବାକୁ ଯାଉଛନ୍ତି ଏବଂ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ ରହୁଛି, ଯାହାଫଳରେ ସେମାନଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ସେମାନଙ୍କର ପାଠପଢ଼ାରେ ମନ ରହିବାକୁ ଯାଉଛି। ମୋଟାମୋଟି ଭାବରେ ମେଷରାଶି ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଏହି ଚଳନ ବହୁତ ଶୁଭ ଫଳ ଦେବାକୁ ଯାଉଛି। ଗଜକେଶରୀ ଯୋଗ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଆପଣଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ଯେଉଁ କର୍କଟ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବିବାହର ମଧ୍ୟ ଯୋଗ୍ୟ ରହିଛି। ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି ଏହି ସମୟରେ। କର୍କଟ ରାଶି ବ୍ୟକ୍ତିମାନେ ଯଦି କୌଣସି ଜାଗାରେ ଧନ ବିନିଯୋଗ କରୁଛନ୍ତି, ତେବେ ସେଇଥିରୁ ଆପଣ ନିଶ୍ଚିନ୍ତ ଭାବେ ବହୁତ ଲାଭ ପାଇବାକୁ ଯାଉଛନ୍ତି।
ପରିବାର ସଦସ୍ୟମାନଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ ଏବଂ ସେହିପରି ଦର୍ଶକ ବନ୍ଧୁ, ପରିବାରରେ ହସ ଖୁସି ଲାଗି ରହିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଏବଂ ନାରାୟଣଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କର ଆଗାମୀ ସମୟରେ ଆପଣ ବହୁତ ଭଲ ସଫଳତା ପାଇବାକୁ ଯାଉଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ପୂର୍ବରୁ ଯଦି କୌଣସି ଲୋନ୍ କର୍ଜ ମଧ୍ୟ ଆଣିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଶୀଘ୍ର ସୁଝିବାକୁ ଯାଉଛନ୍ତି। ଏହି ସମୟରେ ବୃହସ୍ପତିଙ୍କ ଗ୍ରହ ଚଳନ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ମଜବୁତ କରିବ ଏବଂ ତାହା ସହିତ ଆପଣଙ୍କର ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ଏହି ମହାସଂଯୋଗର ମହାଶୁଭ ଫଳ ମିଳିବାକୁ ଯାଉଛି, ଯାହାଫଳରେ ସେମାନେ ତାଙ୍କ ଜୀବନର ସବୁକିଛି ଦୁଃଖ କଷ୍ଟ ସମସ୍ୟା ଦୂର କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମହାସଂଯୋଗର ବହୁତ ଭଲ ଫଳ ମିଳିବାକୁ ଯାଉଛି। ଆକସ୍ମିକ ଭାବେ ଧନ ଲାଭ ହେବାର ଅତ୍ୟନ୍ତ ଯୋଗ ରହିଅଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିବାହ କରିନାହାନ୍ତି ଏପର୍ଯ୍ୟନ୍ତ, ସିଂହ ରାଶି ବ୍ୟକ୍ତିମାନେ, ସେମାନଙ୍କର ବିବାହ ଶୀଘ୍ର ସ୍ଥିର ହେବାକୁ ଯାଉଛି। ସେମାନଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ରହିବ। ସିଂହ ରାଶି ବ୍ୟକ୍ତିମାନଙ୍କର ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ମଧ୍ୟ ଏହି ବୃହସ୍ପତିଙ୍କର ଗ୍ରହ ଚଳନ ଅତ୍ୟନ୍ତ ଶୁଭ ଫଳ ଦେଇଥିବାରୁ ଆପଣଙ୍କର ଦୁନିଆରେ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରୁ ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନେ ନୂତନ ଯାନବାହନ ଏବଂ ଜମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି ଏବଂ ସିଂହରାଶି ବ୍ୟକ୍ତିମାନଙ୍କର ପୂର୍ବରୁ ଯାହା ସବୁ କାର୍ଯ୍ୟ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଯଦି ଆପଣ କୌଣସି ନୂତନ ବ୍ୟବସାୟ କରନ୍ତି, ସେଥିରେ ମଧ୍ୟ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କ ବ୍ୟବସାୟ ବହୁତ ଭଲ ଚାଲିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି, ଯାହାଫଳରେ ଆପଣଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆସୁଥିବା ପ୍ରତ୍ୟେକ ଏକ୍ଜାମରେ କୃତକାର୍ଯ୍ୟ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କ ଚଳନ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ସିଂହରାଶି ବ୍ୟକ୍ତିମାନଙ୍କୁ ବହୁତ ଅଧିକ ଧନ ଲାଭ କରିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହେବାକୁ ଯାଉଛି, ଯାହାକି ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ଫଳ ଦେବ ଏବଂ ଗଜଲକ୍ଷ୍ମୀ ରାଜଯୋଗ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣ ହେବ। ବୃହସ୍ପତିଙ୍କ ଚଳନ ସମସ୍ତ ପ୍ରକାର କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ସେହିପରି ଦର୍ଶକ ବନ୍ଧୁ, ଆର୍ଥିକ ଲାଭ ମଧ୍ୟ ମିଳିବାକୁ ଯାଉଛି। ଯେଉଁ ଧନୁରାଶି ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଯେଉଁ ଧନୁରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନେ ଚାକିରିରେ ମଧ୍ୟ ଅଗ୍ରଗତି କରିବେ। ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କର ବହୁତ ସଫଳତା ରହିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନେ ଯେଉଁମାନେ ବୈବାହିକ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିଛି। ଏହି ମହାସଂଯୋଗର ମହାରାଜଯୋଗରୁ ଆପଣଙ୍କ ଜୀବନ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଧନୁରାଶି ବ୍ୟକ୍ତିମାନେ ନିଃସନ୍ତାନ ଅଛନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ବୃହସ୍ପତିଙ୍କ ଗ୍ରହ ଚଳନର ଅତ୍ୟନ୍ତ ଶୁଭ ଫଳ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣ ନୂତନ ଭୂମି, ଯାନବାହନ କିଛି ବି କିଣିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଆପଣମାନେ ଯେକୌଣସି ବିଜନେସ୍ କରନ୍ତୁ, ଆପଣ ସେଥିରେ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି। ଯେଉଁ ଧନୁରାଶି ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଅଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯିବେ ଏବଂ ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଜୟ ମା ଲକ୍ଷ୍ମୀ, ଜୟ ନାରାୟଣ।